ନମସ୍କାର, welcome back to my channel Asima Pati Official. So good morning to all of you, and ମୁଁ ଏବେ କୁଆଡ଼େ ଯାଉଛି ଗେସ୍ କରିପାରୁଛନ୍ତି? ଓକେ, ସୋ ମୁଁ ଆପଣମାନଙ୍କୁ କହିଦେଉଛି, ଆଜି ମୋର ଗୋଟେ ଜୁଏଲାରୀର ଆର୍ଟ ସୁଟ୍ ଅଛି। ସୋ ମୁଁ ଯାଉଛି ବସ୍। ସୋ ବସ୍ ସେଠି ଆଉ ପହଞ୍ଚିବାର ଅଛି। ଅଲମୋଷ୍ଟ ମୁଁ ରେଡ଼ି ହେଇସାରିଛି, makeup and hair style complete କରିକି ଯାଇଛି କି ସେଠି ମୁଁ ଜଲ୍ଦି ଜଲ୍ଦି ମୋର କାମ ସାରିକି ଘରକୁ ରିଟର୍ନ ପଳେଇ ଆସିବି, କାହିଁକି ନା ମାନେ ଆମ ସିରିଏଲରେ 7 ଡେ ଯେହେତୁ ଟେଲିକାଷ୍ଟ ହେଉଛି, ତ ଛୁଟି ହିଁ ମିଳୁନି। ତ ୱାନ୍ ଡେ ହିଁ ଆଜି ଆମକୁ ଅଫ୍ ମିଳିଛି, that B Sunday. ତ ଏଇ ସଣ୍ଡେରେ ମୋତେ ଘରକୁ ଯିବାର ଥିଲା ଆଣ୍ଡ ମୋ ବୁଢ଼ୀମା ମୋତେ ବହୁତ ମିସ୍ କରୁଛି। ଆପଣମାନେ ଜାଣିଥିବେ ସେ ମୋତେ କେତେ ଭଲ ପାଏ। ତ ମୁଁ ତ ଆଜି ଯାଇପାରିଲିନି ଘରକୁ, କାହିଁକିନା ଆଜି ମୁଁ ଗୋଟେ ସୁଟ୍ ରଖିଦେଇଥିଲି, ଅଲରେଡ଼ି ଡେଟ୍ ଦେଇଦେଇଥିଲି। ସୋ ମୁଁ ଏଥିପାଇଁ ରେଡ଼ି ହେଇକି ପଳେଇଗଲି, ସେଠି ଯାଇକି କେବଳ କଷ୍ଟ୍ୟୁମ୍ ପିନ୍ଧିବାର ଅଛି। ଅଲରେଡ଼ି ମୁଁ ବିନ୍ଦି ବି ଲଗେଇ ଦେଇଛି ଆଣ୍ଡ ଯାହା ବି ଜୁଏଲାରୀ ଥିବ ତାକୁ, ଯାହାର ସୁଟ୍ ବଗେରା କରିବାର ଥିବ ତାକୁ ବାସ୍ କ୍ୟାରି କରିକି ସୁଟ୍ କରିବାର ଅଛି। ସୋ ମୁଁ ରେଡ଼ି ହେଇକି ପଳେଇ ଯାଇଛି କି ସେଠି ମୋର ଲେଟ୍ ନ ହଉ, ମୁଁ ଆରାମସେ ଶାଢ଼ୀ ବଗେରା କ୍ୟାରି କରିକି, ଜୁଏଲାରୀ ବଗେରା କ୍ୟାରି କରିକି, ଫଟୋ ସୁଟ୍ କରିକି ଆରାମସେ ପଳେଇ ଆସିବି। ବଟ୍ ଆଜି ଗୋଟେ ବ୍ରାଣ୍ଡର ସୁଟ୍ ନାହିଁ, ପାଞ୍ଚଟା ବ୍ରାଣ୍ଡର ସୁଟ୍ ଅଛି। ଆଣ୍ଡ ସେସବୁ କ'ଣ ଏମିତି ଏବେଠୁ ଆପଣମାନଙ୍କୁ ରିଭିଲ୍ କରିଦେବି, ଦେନ୍ ସରପ୍ରାଇଜ୍ଟା ସରପ୍ରାଇଜ୍ ହେଇକି ରହିବନି। ତ ସେଥିପାଇଁକି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ମୁଁ ରିଭିଲ୍ ତ କରିବିନି ମୋ ମୁହଁରେ, ବଟ୍ ମୋର ନେକ୍ସଟ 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 ପେଜ୍ରେ ଆପଣମାନଙ୍କୁ ଦେଖେଇବି କି ମୁଁ ଏବେ ଏଇ ବ୍ରାଣ୍ଡରେ ସୁଟ୍ କରୁଛି। ନେକ୍ସଟ ଯେଉଁ ବ୍ରାଣ୍ଡକୁ ଯିବି ତାର ବି ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ସୋ ବାସ୍ ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ଆଣ୍ଡ ମୋ ଫୋନ୍ରେ ଚାର୍ଜ ବହୁତ କମ୍ ଅଛି, ବ୍ୟାଟେରୀ ଲୋ ଅଛି। ସୋ ମୁଁ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହ କଥା ହେବି ଆଣ୍ଡ ମୁଁ ଯେତେବେଳେ ଶାଢ଼ୀ ପିନ୍ଧିବି ଏଇ ମେକଅପ୍ ହେୟାର ଷ୍ଟାଇଲ୍ରେ କେମିତି କ'ଣ ଲାଗିବି, ସେଇ ଲୁକ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। So stay tuned with me. Tata. So finally ମୁଁ ଆଉ କିଛି ଟାଇମ୍ ପରେ ପହଞ୍ଚିଯିବି। ୟେସ୍, ଫାଇନାଲି ମୁଁ ଆଜି ଆସିକି ପହଞ୍ଚିଗଲି ତନିଷ୍କ ସପ୍ରେ। ଆପଣମାନେ ଦେଖନ୍ତୁ, ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଛି ଆଣ୍ଡ ଯେଉଁ ଜୁଏଲାରୀ କଲେକ୍ସନ୍ ମୁଁ ପିନ୍ଧିଛି ମୋ ଶାଢ଼ୀ ସହିତ, ବହୁତ ହି ଗର୍ଜିୟସ୍ ଲୁକ୍ ଦେଉଛି ମୋତେ। And also I am so happy କି ମୁଁ ଏଇ ଲୁକ୍, ଏଇ ଗେଟଅପ୍ ସହିତ ଏଇ ଜୁଏଲାରୀ କ୍ୟାରି କରିଛି ଆଣ୍ଡ ସେତିକି ପ୍ରିଟି ଲାଗୁଛି। କ'ଣ କହୁଥିଲେ ଆପଣ, ସିରିଏଲ୍ ଦେଖି କାନ୍ଦନ୍ତି?
ଆଜ୍ଞା।
ପ୍ରବଳ। ଏବେ ତ କାନ୍ଦିବେନି, କାହିଁକିନା ଏବେ ମୋ କ୍ୟାନ୍ସର ଅଲରେଡ଼ି ଭଲ ହେଇଗଲାଣି। ଏବେ ଆଉ କାନ୍ଦିବେନି ପ୍ଲିଜ୍।
ଆପଣଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
Thank you. ଏଇଟା ମୁଁ ନେଇଯାଉଛି ତାହେଲେ।
ବଡ଼ ଫ୍ୟାନ୍ ନା, ନେଇଯାଆନ୍ତୁ, ଗିଫ୍ଟ କରୁଛନ୍ତି।
ଆପଣମାନେ ଦେଖିପାରୁଛନ୍ତି, ଏବେ ମୋର ଫଟୋ ସୁଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଫାଇନାଲି ଗୋଟେ ସୁଟ୍ ପରେ ଏବେ ଆଉ ଗୋଟେ ସୁଟ୍ ଷ୍ଟାର୍ଟ ହେଇଯିବ। ସୋ ଏ ସୁଟ୍ ପାଇଁ ମୁଁ ଅଲରେଡ଼ି ରେଡ଼ି ହେଇସାରିଛି ଆଣ୍ଡ ମୋ ପାଖରେ ଆଉ ଜଣେ ବି ଅଛନ୍ତି, ତମର ବହୁତ favourite.
Hello.
Hello, looking so pretty.
Thank you so much. You also looking very
Thank Hello.
Hello. After a long time.
Yes, first time ପାଇଁ ମୋ ବ୍ଲଗ୍ରେ ତମେ ଆସିଲ।
Yes, for the first time I'm coming.
And ଆମେ ଫାର୍ଷ୍ଟ ଟାଇମ୍ ବି ବାହାରେ କେଉଁଠି ଦେଖା ହେଲେ।
Actually ମୁଁ ମାନେ ଜାଣିନଥିଲି କି ଅସୀମା ଆସୁଛନ୍ତି।
ମୁଁ ବି ଜାଣିନଥିଲି କି ତମେ ଆସୁଛ। ମୁଁ ସଡନଲି ଦେଖିଲି, ଆରେ ମୁଁ ଦିଦିଙ୍କୁ କହିଲି, ଦିଦି ଉର୍ବି ଏଠି? ନା, ଉର୍ବି ନାହିଁ, ତାଙ୍କ ନାଁ ସୁଚରିତା, ସୁଚି। ମୁଁ କହିଲି ହଁ, ରିଏଲ୍ ନେମ୍ ସୁଚି, ବଟ୍ ମୁଁ ଉର୍ବି ଯେହେତୁ ଡାକି ଆସିଛି ତ ଉର୍ବି। ଓକେ, ସୋ ଆଜି କେମିତି କ'ଣ ମଜା ହେଲା?
ହଁ, ମଜା ଆକ୍ଚୁଆଲି ମୁଁ କାଲି ହୋଲ୍ ନାଇଟ୍ ସୁଟ୍ କରିକି ଆସିଛି।
ତୁମର ସବୁଦିନ ହୋଲ୍ ନାଇଟ୍?
କ'ଣ କରିବା, ଦୂର ଏତେ ହେଇଯାଉଛି କି ସେଇ ଟ୍ରବଲ୍ ସବୁବେଳେ ଫେସ୍ କରିବା ପାଇଁ ପଡ଼ୁଛି, ବଟ୍
ମୁଁ ଭଗବାନଙ୍କୁ ଡାକୁଛି ଆମର ସେଟ୍ ସାରୁଅ ନ ହଉ।
ତରଙ୍ଗର ସବୁ ଶୋ ସାରୁଅକୁ ବହୁତ ଜଲ୍ଦି।
ଜାଣିଛି, ମୁଁ ଭାବୁଛି ସେଦିନ ମୁଁ ସୁସାଇଡ୍ କରିଦେବି।
ତ ସେଇଥିପାଇଁ କି ପୁରା ହେକ୍ଟିକ୍ ଏକଦମ ଥିଲା। ମୁଁ ଘରେ ଆସି ପହଞ୍ଚିଲି 7ଟା।
7ଟା?
ହଁ, ତ ଦେନ୍ ମୁଁ 3 ଆୱାର୍ସ ଶୋଇଛି, ତାପରେ ବାହାରିଛି, ରେଡ଼ି ହେଲି, ରେଡ଼ି ହେଇସାରିଲା ପରେ ଆସିଲି। ମୋତେ ବହୁତ ଟାୟାର୍ଡ଼ ବି ଫିଲ୍ ହେଉଛି, ବହୁତ ଏକ୍ସଷ୍ଟେଡ଼ ଫିଲ୍ ହେଉଛି, don't no.
But ଫିର୍ ବି ତମେ ଗ୍ଲୋ କରୁଛ।
କରିବା, ସିରିଏଲ କରି କରିକି ଏକ୍ସପିରିଏନ୍ସ ହେଇଗଲାଣି।
ଆଣ୍ଡ ପଛପଟେ ଆଣ୍ଟି ବି ଅଛନ୍ତି, ସେ ସବୁବେଳେ ସୁଚିଙ୍କ ସାଙ୍ଗରେ ଥାନ୍ତି। ବଟ୍ ମୋ ମାମା ମୋ ସହିତ କେତେବେଳେ ବି ନଥାଏ।
ନା, ମୋ ମାମା ଆଜି ଆସିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ମୋ ମାମା ବି ନଥାନ୍ତି ମୋ ସହିତ।
ନଥାନ୍ତି?
ହଁ, ମୋ ଦିଦି ମୋ ସହିତ ଥାଏ, ବଟ୍ ମୋ ଦିଦି କିଛି ଦିନ ପରେ ଡେଲି ପଳେଇବ, ତ ସେଇଥିପାଇଁ I miss her. ତାପରେ ଆଙ୍କୁ ମୁଁ ସବୁଠିକି ନେଇକି ଯିବି, ତାପରେ ଇଏ ହଇରାଣ ହେବେ ସବୁବେଳେ। ମତେ ଏବେଠୁ କହିସାରିଲାଣି, ମତେ ଏବେଠୁ ହଇରାଣ କରିବା ଷ୍ଟାର୍ଟ କରିଦେଲାଣି, ଚାଲ ଯିବା ଆଉ।
ନାଇଁ, ସେଟା ଭଲ। ମୋ ମାମା ଦିନେ ରଜ କୁଇନ୍ ଅଡ଼ିସନ୍ ପାଇଁ ଆସିଲା, ତା ପରଠୁ ସେ ଆସିବା ଛାଡ଼ିଦେଲା। କହିଲା, ନା ମୁଁ ଯିବିନି ତୋ ସହିତ, କିଛି ବି ହେଇଯାଉ ମୁଁ ଯିବିନି ତୋ ସହିତ। ଏନିୱେଜ୍।
ତମର ସୁଟ୍ କେମିତି କ'ଣ ସରିଲା, କେତେବେଳେ ସରିଲା?
ମୋର ସୁଟିଂ ଆଜି କେତେବେଳେ ସରିଲା? ଆଜି ନାହିଁ, ସରି, ମୁଁ ତମ ଚକ୍କରରେ ରହିଯାଇଛି। ମୋ ସୁଟ୍ ଅଲରେଡ଼ି କାଲିଠୁ ସରିଯାଇଛି। 10:30ରୁ ସୁଟ୍ ସରିଗଲା, ଯେହେତୁ କାଲି ଡିରେକ୍ଟର ସାର୍ଙ୍କ ବର୍ଥଡ଼େ ଥିଲା, ତ ବର୍ଥଡ଼େ ସେଲିବ୍ରେଟ୍ କରିକି 11:30ରେ ଆମେ ଆସିକି ଘରେ ପହଞ୍ଚିଲୁ। ବଟ୍ ମୁଁ ଏତେ ବଢ଼ିଆ ନିଦରେ ଆଜି ଶୋଇଥିଲି, ଭାବିଲି କି ଆଜି କିଛି କାମ ନାହିଁ, ଆରାମସେ ଶୋଇବି, କିନ୍ତୁ ଭୁଲି ଯାଇଥିଲି କି ଆଜି ମୋର ସୁଟ୍ ଅଛି। ସେତେବେଳେ ଦିଦିଙ୍କ କଲ୍ ଆସିଲା, ଆସିବା ରେଡ଼ି ହେଇଗଲଣି କି ତମେ? ଦିଦି, ହଁ। ସେତେବେଳେ ବାଜିଛି 9ଟା ବାଜିଯାଇଛି, ତ 9ଟାରେ ମୋତେ ରେଡ଼ି ହେଇକି ବାହାରିବାକୁ ପଡ଼ିଲା। ଆଉ ତ ଆଜି ଆମେ ସୁଟ୍ କଲୁ ତନିଷ୍କର ଆଉ
କ୍ୟାରେଟ୍ ଲେନ୍ କଲେ, ହିଲ୍ ୱେଷ୍ଟ କଲେ। ଏବେ ଆମେ ଯାଉଛୁ ଚାନ୍ଦି ଭଣ୍ଡାରକୁ, ଦେନ୍ ନେକ୍ସଟ ଆମେ ମିଆଁକୁ ଯିବା, ତାପରେ କମ୍ପ୍ଲିଟ୍।
ତାପରେ ସୁଟ୍ କମ୍ପ୍ଲିଟ୍। କମ୍ପ୍ଲିଟ୍, ତାପରେ ଆମେ ଆମ ରୁମ୍କୁ ଯିବା।
ତାପରେ ରୁମ୍କୁ ଯିବା।
ଏଇଟା ତ ମୋ ରିଏଲ୍ ନେଲ୍?
ହଁ, this is my real nails.
My God, ଯଦି
ସମସ୍ତେ ଭାବନ୍ତି ମୁଁ ନେଲ୍ ଏକ୍ସଟେନସନ୍ କରିଛି, ବଟ୍ ମୁଁ କରିନି, ମୋ ରିଏଲ୍ ବାଲା ନେଲ୍ସ।
ଯଦି କି ତମକୁ କେବେ ଆଟାକ୍ କରିବ, ବଢ଼ିଆ ସେ ତାକୁ ପୁରା ରାମ୍ପି ରାମ୍ପି।
ହଁ, ସେଇଟା ତ ସତ କଥା। ସେଥିପାଇଁ ମୋ ପାଖକୁ ଟିକେ ସମସ୍ତେ ଆସିବା ପାଇଁ ଡରନ୍ତି, ମାନେ ମୋ
ଯେମିତି ସେ ୱାନ୍ ଇୟର୍ ଯେ ମେଡ଼ିକାଲ ବେଡ଼୍ରୁ ଉଠିବନି। ଓକେ।
ଏମିତି ସବୁ। ତମ ସୁଟିଂ ସେଟ୍ ଖବର କ'ଣ, କେମିତି କ'ଣ ସବୁ ଚାଲିଛି?
ଆମ ସୁଟିଂ ସେଟ୍ ଖବର ବଢ଼ିଆ। ସାର୍ ବହୁତ ଭଲ ଟାଇମ୍ରେ ପ୍ୟାକଅପ୍ କରିଦିଅନ୍ତି। ସବୁ କିଛି ଭଲ। ଆମେ ଆର୍ଟିଷ୍ଟ ମାନେ ବହୁତ କୋଅପରେଟିଭ୍, କିଛି ବି ପ୍ରୋବ୍ଲେମ୍ ହୁଏନି। ବାସ୍ ଏମିତି, କିନ୍ତୁ ଟାଇମ୍ ମିଳେନି ଆମକୁ ବ୍ଲଗ୍ କରିବା ପାଇଁ, କାହିଁକିନା ଆମକୁ ମନା କରିଛନ୍ତି କଷ୍ଟ୍ୟୁମ୍ ମେକଅପ୍ରେ।
କଷ୍ଟ୍ୟୁମ୍ ମେକଅପ୍ରେ ଆମେ ଯେତେବେଳେ କ୍ୟାରି କରି କରିବୁ, ଆମେ ସେତେବେଳେ କିଛି ବି ବ୍ଲଗ୍ ବନେଇ ପାରିବୁନି। ସୋ ସେଇଟା ପାଇଁ ବହୁତ ଟାଇମ୍ ୱେଷ୍ଟ ବି ହୁଏ। ଆମେ ସୁଟିଂ ସେଟ୍ରେ ଥାଉ, ବଟ୍ କିଛି କ୍ରିଏଟିଭ୍ ଜିନିଷ ଆମେ କରିପାରୁନୁ। So that is the saddest part ମୁଁ ଭାବେ। ମାନେ କିଛି ନୂଆ ନୂଆ ଜିନିଷ, ଆଗରୁ ବହୁତ ଜିନିଷ କରିପାରୁଥିଲେ ଯେତେବେଳେ, ଅଲଦୋ ଆକ୍ଟିଂ ଫିଲ୍ଡକୁ ଆସିକି ଆକ୍ଟିଂ ନୂଆ ନୂଆ ଜିନିଷ ଏକ୍ସପ୍ଲୋର୍ କରିବା ସେଇଟା ବହୁତ ଭଲ କଥା, ବଟ୍ ନୂଆ ନୂଆ ଜିନିଷ, କିଛି କ୍ରିଏଟିଭ୍ ଜିନିଷ କରିପାରୁନି just because of costume and makeup.
Makeup ଚଳିବ, ବଟ୍ କଷ୍ଟ୍ୟୁମ୍ଟା ବେଶୀ ହେଡ଼ାକ୍ କରିଦେଉଛି।
ନା ରିଲ୍ସ ବନେଇ ପାରୁଛେ, ନା କିଛି ୟୁଟ୍ୟୁବ୍ ପାଇଁ ଭିଡ଼ିଓଜ୍ ବନେଇ ପାରୁଛେ।
ଆଣ୍ଡ ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା କି ଦିନେ ମୁଁ ଯାଇଥିଲି ତରଙ୍ଗ ଅଫିସ୍, ସୋ ମୋର କିଛି ସୁଟ୍ ଥିଲା। ମୁଁ ଜାଣିନଥିଲି କି ସେଠିକି ଇତି ଆସିବେ। ଓକେ, ସିମରନ୍। ତ ମୁଁ ବି ଜାଣିନଥିଲି। ସଡନଲି ମୁଁ ମେକଅପ୍ ସେକଅପ୍ ନେଲା ବେଳେ ସେ ଆସି ପହଞ୍ଚିଲେ, ଆରେ ସିମରନ୍ ତମେ? ତାଙ୍କ ସହ ଗୋଟେ ବ୍ଲଗ୍ ବନେଇକି ଅପଲୋଡ଼ କରିଥିଲି ଆଣ୍ଡ ସଡନଲି ଉର୍ବିଙ୍କ ସହ ଦେଖାହେଲା। ମାନେ ଭାବନ୍ତୁ କେମିତି କନେକ୍ସନ୍, ମାନେ ସିନ୍ଦୁରର ଅଧିକାର ସହିତ ତାରିଣୀ ଆଖିର ତାରାର କନେକ୍ସନଟା କେମିତି।
Yes, of course, ସେଇଆ ତ। ସିନ୍ଦୁର ଅଧିକାର, ତାରିଣୀ ଆଖିର ତାରା ସମସ୍ତଙ୍କର ଅତି ପ୍ରିୟ ସିରିଏଲଟା ହେଇସାରିଛି। ଆମକୁ କିଛି କହିବା ପାଇଁ ପଡ଼ିବନି।
ସମସ୍ତେ ଦେଖୁଥାନ୍ତୁ, ବହୁତ ସାରା ଭଲ ପାଇବା ଦଉଥାନ୍ତୁ।
ସେମିତି ଭଲ ପାଇବା ଦଉଥାନ୍ତୁ।
ଆମେ ବି ଆମ ଚ୍ୟାନେଲରେ ନୂଆ ନୂଆ ବ୍ଲଗ୍ ନେଇକି ଆସିବୁ। ଓକେ, ସୋ ଏବେ ଆମେ ପହଞ୍ଚିବୁ, ପହଞ୍ଚିଲା ପରେ ସୁଟ୍ ଫୁଟ୍ କରିବୁ। ମୁଁ ସେଟା ବି ଆପଣମାନଙ୍କ ସହ ସେୟାର କରିବି। ସୋ ଟାଟା, ଏବେ ପାଇଁକି ଷ୍ଟେ ଟ୍ୟୁନ୍। ଫାଇନାଲି ସରିଗଲା।
ଆଉ ଗୋଟେ ଅଛି।
ଆଉ ଗୋଟେ ଅଛି।
ସୋ ସେଇଟା ସରିଲା ପରେ ସବୁ ସରିଯିବ, then we'll go to home.
Yes, Tata.
ପୁଣି ଥରେ ଆଉ ଥରେ କେବେ ନେକ୍ସଟ ଦେଖା ହବ।
ନେକ୍ସଟ କେବେ ପୁଣି ସଡନଲି କେବେ ଗୋଟେ ଦେଖା
ପୁଣି ସଡନଲି ଦେଖା ହବ, କେବେ ଗେଟ୍ ଟୁଗେଦର ଭଳି ଦେଖା ହବ। Let's C କେବେ ଦେଖା ହଉଛି।
Let's see. Tata. ଆମେ ଏବେ ଆସିକି ପହଞ୍ଚିଗଲୁ କୋଉଠି?
ଏକ୍ସପ୍ଲାନେଟ୍।
ୟେସ୍, ତ ଏଇଟା ଲାଷ୍ଟ ସୁଟ୍ ଅଛି ଆଣ୍ଡ ୟାପରେ ଆମେ ବି ଘରକୁ ଯିବା। ସୁଟ୍ ଫୁଟ୍ ସାରିକି ଆମେ କଥା ହେଉଛୁ। ଟାଟା।
प्यार। उधर उधर, उसको भी, उसको भी। Thank you. Okay, aunty actually ମୋତେ ଟିକେ ଅଧିକ ଭଲ ପାଆନ୍ତି।
ଅଙ୍କଲ ବି। ଅଙ୍କଲ ବି ତ ମୋ ବହୁତ ଭଲ ପାଆନ୍ତି।
Thank you, uncle.
Video ଦେଖିଲେ।
Uncle will watch the video.
Okay, tata.
Bye bye.
बाप रे, इतना प्यार! Yes, finally ଆମର ସୁଟ୍ ସରିଗଲା।
Finally. Yes, and we are going to home.
Yes.
ବହୁତ ହି ଟାୟାର୍ଡ ହେଇଯାଇଛୁ। ତମେ କେମିତି?
ହଁ, ଟାୟାର୍ଡ ହେଇଯାଇଛି ଆଣ୍ଡ ମୋତେ ବି ବହୁତ ଇଚ୍ଛା ହେଉଛି ଘରକୁ ଯାଇ ମୋ ବୁଢ଼ୀ ମାକୁ ଟାଇଟ୍ ସା ହଗ୍ କରିବା ପାଇଁ। ତ ମୁଁ ବହୁତ ଜଲ୍ଦି ଘରକୁ ଯାଉଛି।
ମୋତେ ଇଚ୍ଛା ହେଉଛି ମୁଁ ସାଙ୍ଗେ ସାଙ୍ଗେ ଯାଇ ଖଟ ଉପରେ ପୁରା ଫ୍ଲାଟ୍।
ଆଣ୍ଡ ଆଜିର ଦିନର ଆମର ବହୁତ ଭଲରେ କଟିଲା। ପୁଣି କେବେ ଆମେ ଦେଖା ହେବା ଆମ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ମୋ ଚ୍ୟାନେଲରେ। Stay tuned with Asima Pati.
And don't forget to subscribe her channel.